ଭୋଟର ସଚେତନତା ପାଇଁ ପଥ ଉତ୍ସବ ସମାରୋହ ପାଳନ। ବ୍ରହ୍ମପୁରଠାରେ ଭୋଟର ସଚେତନତା ପାଇଁ ପଥ ଉତ୍ସବ, ପଞ୍ଜୀକରଣ ଓ ନିର୍ଭୁଲ ଭୋଟର ତାଲିକା ସଂଶୋଧନ ସହ ସଚେତନ କରିବା ପାଇଁ ଏକ ପଥ ଉତ୍ସବ ସମାରୋହ ବ୍ରହ୍ମପୁର ଉପଖଣ୍ଡ ପ୍ରଶାସନ ପକ୍ଷରୁ ଆୟୋଜିତ ହୋଇଯାଇଛି। ଏହି ରାଲିକୁ ଉପଜିଲ୍ଲାପାଳ ଦୀନା ଦସ୍ତଗିରି ପଥ ଉତ୍ସବକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଭୋଟର ସଚେତନତା ପଦଯାତ୍ରା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବ୍ରହ୍ମପୁରରୁ ବାହାରି ଟାଉନ୍ ହଲ୍ଠାରେ ପହଞ୍ଚିଥିଲେ। ଏହି ପଥ ଉତ୍ସବରେ ବିଭିନ୍ନ ମହାବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀ ଓ ଅଙ୍ଗନବାଡ଼ି ଦିଦିମାନେ ଅଂଶଗ୍ରହଣ କରିଥିଲେ। ଟାଉନ୍ ହଲ୍ ବ୍ରହ୍ମପୁରଠାରେ ପଥ ଉତ୍ସବକୁ ଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଏଠାରେ ଲୋକନୃତ୍ୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ଉପଜିଲ୍ଲାପାଳ ଦୀନା ଦସ୍ତଗିରି ଯୋଗଦେଇ ଯୁବଗୋଷ୍ଠୀଙ୍କୁ ଭୋଟର ତାଲିକାରେ ନାମ ସଂଯୋଗ ଓ ନିର୍ବାଚନରେ ମତଦାନ ଅଧିକାର ବିଷୟରେ ସଚେତନତା କରିବା ସହ ଛାତ୍ରଛାତ୍ରୀ ଓ ଯୁବଗୋଷ୍ଠୀ ଗଣଦେଶରେ ଜଣେ ଦାୟିତ୍ୱବାନ ନାଗରିକ ହେବା ପାଇଁ ମତବ୍ୟକ୍ତ କରିଥିଲେ। ଏହି ସଭାକାର୍ଯ୍ୟରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଡେପୁଟି କଲେକ୍ଟର ଶ୍ରୀ ସୁବ୍ରତ ରାମବିରାମ ଶତପଥୀ କିପରି ଯୁବଗୋଷ୍ଠୀ ଅଧିକରୁ ଅଧିକ ଭୋଟର ତାଲିକାରେ ନାମ ପଞ୍ଜୀକରଣ କରିବେ, ତାହା ଉପରେ ଗୁରୁତ୍ୱ ଦେଇଥିଲେ। ଏହି ସମାରୋହରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳ ଦୀନା ଦସ୍ତଗିରି ଭୋଟର ତାଲିକାର ଡ୍ରାଫ୍ଟ ପବ୍ଲିକେସନ କରିଥିଲେ। ଏହା ପଞ୍ଜୀକରଣ ଓ ନିର୍ଭୁଲ ଭୋଟର ତାଲିକା ସଂଶୋଧନ 29/10/2024 ତାରିଖଠାରୁ 28/11/2024 ପର୍ଯ୍ୟନ୍ତ CHALEU ରହିବ। ଏହା ସ୍ୱତନ୍ତ୍ର ଅଭିଯାନ ଦିବସ ନଭେମ୍ବର 2, 10, 16 ଓ 24 ତାରିଖରେ ଅନୁଷ୍ଠିତ ହେବ। ସବୁ ବୁଥରୁ ବୁଥ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି ଭୋଟରମାନଙ୍କୁ ଭୋଟର ତାଲିକାରେ ନାମ ପଞ୍ଜୀକରଣ ସହ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବେ। ଭୋଟର ତାଲିକାରେ ନାମ ପଞ୍ଜୀକରଣ ପାଇଁ ଭୋଟରମାନେ ଗୁଗୁଲ ପ୍ଲେ ଷ୍ଟୋରରୁ ଭୋଟର ହେଲ୍ପଲାଇନ୍ ଆପ୍ ଡାଉନଲୋଡ୍ କରି ଆବେଦନ କରିପାରିବେ। ଏହି ପଥ ଉତ୍ସବ ସମାରୋହରେ ବ୍ରହ୍ମପୁର ମହାନଗର ନିଗମର ଡେପୁଟି କମିଶନର ଶ୍ରୀ ଆଶୀର୍ବାଦ ପରିଡ଼ା, ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଡେପୁଟି କଲେକ୍ଟର ସୁଶ୍ରୀ କସ୍ତୁରୀ ସ୍ୱାଇଁ ଓ ସହାୟକ ଜିଲ୍ଲାପାଳ ଶ୍ରୀମତୀ ଶୁଭଶ୍ରୀ ମିଶ୍ର, ଶ୍ରୀ ଜ୍ୟୋତିରଞ୍ଜନ ରଥ ଉପସ୍ଥିତ ଥିଲେ। ଏହି ସମାରୋହରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀବୃନ୍ଦ ଉପସ୍ଥିତ ଥିଲେ। Bureau report, S news Odia.